କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଶହ ଶହ ବର୍ଷ ଧରୁ ପାଳନ ହୋଇଆସୁଛି ପ୍ରସିଦ୍ଧ କୁମୁଡାହାଟ ମେଲଣ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ ବିମାନରେ ବିରାଜମାନ କରାଯିବା ପରେ ବାଜା, ପାଣ, ଘଣ୍ଟ ଘଣ୍ଟା, ତୁରୀ ମହୁରୀ ଧ୍ୱନିରେ ପ୍ରଭୁଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପାଛୋଟି ନିଆଯିବା ଦେଖିବାକୁ ମିଳିଥାଏ। ଏହି ମେଲଣର ଏକ ବିଶେଷତ୍ୱ କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଉତ୍ସବ ପାଳନ କରନ୍ତି। ସବୁଠାରୁ ବଡ଼ କଥା, ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ରକ୍ଷା ପାଇଁ ଉଭୟ ସମ୍ପ୍ରଦାୟର ମୁରବୀମାନେ ବହୁ ପ୍ରାଚୀନ କାଳରୁ ଏହି ମେଲଣର ଦାୟିତ୍ୱ ନିର୍ବାହ କରିବାର ନଜର ଅଛି। ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ନିଆରା ଢଙ୍ଗରେ ପ୍ରଭୁଙ୍କର ଏହି ମେଲଣ ଯାତ୍ରା ସମ୍ପନ୍ନ କାର୍ଯ୍ୟରେ ସାମିଲ ହୋଇଥିଲେ। ଗାଦି ବିମାନ ଭାବେ କଲ୍ୟାଣପୁର ରାଧାକୃଷ୍ଣ ବିମାନକୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ସୁସଜ୍ଜିତ ଭାବରେ ଅତ୍ୟନ୍ତ ଜାକଜମକ ସହକାରେ ରୋଷଣୀରେ ମେଲଣ ପଡ଼ିଆକୁ ନିଆଯାଇଥିଲା। ବାଜା, ପାଣ, ରୋଷଣୀ ଭିତରେ ହଂସଦିଆରୁ ଆସିଥିବା ନାରାୟଣ କରକ ସୁଶୋଭିତ ବିମାନ ଏହି ମେଲଣର ଅନ୍ୟତମ ଆକର୍ଷଣ ବୋଲି କୁହାଯାଏ। ମେଲଣ କମିଟି ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ଅଫସର ତୁଲ୍ଲା, ଉପସଭାପତି ନିହାର ରଞ୍ଜନ ପଣ୍ଡା, ମୁଖ୍ୟ ଉପଦେଷ୍ଟା ହେମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ବିଭୂତି ଭୂଷଣ ଦାସ, ସଂଗଠନ ସମ୍ପାଦକ ଗଦାଧର ସାହୁ, ସହ ସମ୍ପାଦକ ସୁଶାନ୍ତ ଦାସ, ସାଂସ୍କୃତିକ ସମ୍ପାଦକ ଦିଲ୍ଲୀପ ବାରିକ, ସଭ୍ୟ ଚିତ୍ତରଞ୍ଜନ ଦାସ, ଶିବପ୍ରସାଦ ବେହେରା, ପ୍ରଦୀପ ପଲେଇ, ରବୀନ୍ଦ୍ର ପୃଷ୍ଟି, ସୁଧାଂଶୁ ପାଣି, ଦୀପକ ଦାସ, ସୌମ୍ୟରଞ୍ଜନ ଓଝା, ରମେଶ ବେହେରା, କୈଶୋର ଦାସ ପ୍ରମୁଖ ବହୁ ଉତ୍ସାହୀ ଯୁବକ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ରାଧାକୃଷ୍ଣ ପ୍ରେମ ଲୀଳାର ଅପୂର୍ବ ଗାଥାକୁ ସଙ୍ଗୀତ ମାଧ୍ୟମରେ ବର୍ଣ୍ଣନା କରାଯିବା ଦେଖିବାକୁ ମିଳିଥିଲା। ପରସ୍ପରକୁ ରଙ୍ଗ ଅବିର ବୋଳି ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ଭାଇଚାରା ସୃଷ୍ଟିର ନିଆରା ପ୍ରୟାସ ହେଉଛି ଏହି ପ୍ରାଚୀନ କୁମୁଡାହାଟ ମେଲଣର ଅନନ୍ୟ ନିଦର୍ଶନ। ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।